ଜିରାଳ ମଠକରଗୋଳା ଆରଡ଼ି ରାସ୍ତା ଜଡ଼ାତଳି ବାଙ୍କ ନିକଟରେ ଜଣେ ଯୁବକଙ୍କ ମୃତଦେହ ପଡ଼ିବା ସହିତ ପାଖରେ ଗୋଟିଏ ବାଇକ୍ ମଧ୍ୟ ପଡ଼ି ରହିଛି। ମୃତକ ଜଣକ କାମାକ୍ଷାନଗର ଥାନା ଅନ୍ତର୍ଗତ ବାଲିସାହି ଗ୍ରାମର ସତ୍ୟବ୍ରତ ନାୟକ ବୋଲି ଜଣାପଡ଼ିଛି। ବାଇକ୍ ସହିତ ରାସ୍ତା ତଳକୁ ସତ୍ୟବ୍ରତ ମୃତ ଅବସ୍ଥାରେ ପଡ଼ି ରହିଥିବା ଲୋକେ ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ପୋଲିସ ନିକଟରେ ହତ୍ୟା ଅଭିଯୋଗ କରିଛନ୍ତି। ଏନେଇ କାମାକ୍ଷାନଗର ଥାନା ପୋଲିସ ତଦନ୍ତ ଜାରି ରଖିଛି।
କାଲି ରାତି 8:30 ବେଳକୁ ଫୋନ, ସେ ଗୋଟେ ଦୋକାନରୁ ଫୋନ୍ ଆସିଲା, ସେ ଫୋନ୍ଟାକୁ ଛାଡ଼ି ଦେଇକି ଯାଇସିନି। ଆମେ ଫୋନ୍ କଲୁ ଯେ ସେ ଯାଇକିରି ମଉସା ଯାଇକି ଫୋନ୍ଟାକୁ ସେ ଦୋକାନରୁ ଧରିକି ଆସିଲେ। ତାଙ୍କୁ ଖୋଜାଖୋଜି କଲୁ, ଆମେ ପାଇଲୁନି। ତାପରେ ଆମେ ତାକୁ ସକାଳେ ଯେତେବେଳେ ମୁଁ ଜାଣିଲି ଯେ ସେ ଏମିତି ଗୋଟେ ବିଲରେ ପଡ଼ିକି ଡେଥ୍ କରିଯାଇଛି ବୋଲି, ଆମେ ସେଠିକି ଗଲୁ। ଗଲାବେଳକୁ ସେ ଏଠି ପଡ଼ିଛି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ସେ କ'ଣ କାଲି ସେ ଯେଉଁ ଗୋଟେ ଝିଅକୁ ଭଲ ପାଉଥିଲା, ସେ ବେଢ଼ାପାଳ ଗ୍ରାମରୁ ଗୋଟେ ଝିଅକୁ, ସେ ଝିଅର ଭାଇ ଆଉ ଇଏ ଦୁଇ ଜଣଙ୍କ ବସିକିରି ସାଙ୍ଗ ହେଇକି ମାଲ ଫାଲ ପିଉଥିଲେ ବୋଲି ଆମେ ଶୁଣିବାକୁ ପାଇଲୁ। ଆଉ ଶୁଣିବାକୁ ପାଉଛୁ ସେ ଝିଅର ଭାଇ କ'ଣ ୟା ମାଲରେ ପଏଜନ କି କ'ଣ ମିଶେଇଛି କ'ଣ, ଏମିତି ଆମେ ଶୁଣିବାକୁ ପାଉଛୁ। ମୁଁ ତ ଏମିତି ସଠିକରେ ଜାଣିନି। ଏହାର ସରକାରଙ୍କୁ ଅନୁରୋଧ, ଏହାର ସଠିକ ତଦନ୍ତ କରନ୍ତୁ ଆଉ ଦୋଷୀ ଯଦି ବାହାରୁଛି ତାକୁ ଉପଯୁକ୍ତ ଶାସ୍ତି ଦିଅନ୍ତୁ। ଆଉ ଆମର ତ ଧନ ଗଲା, ଆମେ ଆଉ କ'ଣ କରିବୁ? ସରକାରଙ୍କୁ ଅନୁରୋଧ, ଏହା ତଦନ୍ତ କରନ୍ତୁ, ସଠିକ ତଦନ୍ତ କରନ୍ତୁ। ଆଉ ଯାହା ତାଙ୍କ ବାପା ମାଆଙ୍କର ଗୋଟେ ପୁଅ ଗଲା, ତାକୁ ଯାହା ଯେମିତି ସାହାଯ୍ୟ ସହଯୋଗ କରନ୍ତୁ। ଆଉ
ଏମିତି ପୁଅ ମୋର ସଂସାର ଭାସିଗଲା, ତେଣୁ ଉପଯୁକ୍ତ ତଦନ୍ତ କରାଗଲେ ମୁଁ ଠିକ୍ ନ୍ୟାୟଟା ପାଇବି।
କ'ଣ କେମିତି କୁଆଡ଼େ ଯାଇଥିଲେ, କ'ଣ କେମିତି?
ସେ ଆଗରୁ ସେ ବେଢ଼ାପାଳ ଯାଏ, ବେଢ଼ାପାଳରେ ସେ ଯାଇଛି, ବହୁତ ପାଟିତୁଣ୍ଡ ହେଇଛି, ମାଡ଼ ବି ଖାଇକି ଆଇଛି ବେଢ଼ାପାଳରେ। ତାକୁ ସ୍ତ୍ରୀ ଲୋକମାନେ ମାରିଛନ୍ତି ସେ ଗୋଟେ ଝିଅ କେସ୍ରେ। ଏମିତି ହେଇକି ସବୁବେଳେ ଯିବା ଆସିବା କରି ମୁଁ ଯୁଆଡ଼େ ଯେତେ ଯୁଆଡ଼େ ଠିକ୍ ଠାକ୍ କରି ବାହାଘର ଭାଙ୍ଗିଲାନି। ଆଗରୁ କ'ଣ ହେଇଛି ଆମେ ତ ଜାଣିନୁ। ଆମେ ରହିଲୁ, ମୁଁ ରହିଲି ମୋ ଡ୍ୟୁଟିରେ ଘରେ, ସେ ଯାଏନି କୁଆଡ଼େ ହେଇକିରି କାଲି ଏମିତି ଯାଇଛି। କାଲି ସେ କାହା ସାଙ୍ଗରେ ତାଙ୍କରି ଗାଁରେ କୁଆଡ଼େ ମୁଁ ଶୁଣିବାକୁ ପାଉଛି, ତାଙ୍କରି ଗାଁ ଘର ପାଖରୁ କିଏ ତାକୁ ନେଇକି ସାଙ୍ଗରେ ମଦ ଫଦ ପେଇ ତାକୁ ଆଣିକିରି ମାରିଦେଇକି ପକାଇ ଦିଅନ୍ତୁ କି ଆକ୍ସିଡେଣ୍ଟରେ କ'ଣ ହେଇଛି, ମୁଁ ଏପର୍ଯ୍ୟନ୍ତ ମୁଁ ଠିକ୍ ଇଏ କରିପାରିବି।
ବନ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ ହାତୀ ଘୋଡ଼ାଇବା ପାଇଁ ନାକେଦମ ହୋଇପଡ଼ିଥିବା, ନିଆଁ ଜାଳି ବାଣ ଫୁଟାଇଲେ ବି ହାତୀ ଏହାକୁ ମାନୁନଥିବା ଗ୍ରାମବାସୀ କହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲା ବନାଞ୍ଚଳ ଅଧୀନସ୍ଥ ସାକେଣି ସେକ୍ସନର ବାଟେଣି ଓ ଖଳିସାହି ଅଞ୍ଚଳରେ। ଚାଷ ଜମିରେ ହାତୀ ପଶି ଏକର ଏକର ଚାଷ ଜମି ନଷ୍ଟ କରିଦେଇଛି। ବର୍ଷକର ପରିଶ୍ରମ ନଷ୍ଟ ହେବା ନେଇ ଏବେ ଚିନ୍ତାରେ ଚାଷୀ। ଉପଯୁକ୍ତ କ୍ଷତିପୂରଣ ନ ମିଳିଲେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିବା ନେଇ ଚାଷୀ ଦାବି କରୁଛନ୍ତି।
ଏକରେ ଜମି ହାତୀ ଖାଇ ଦେଇଛନ୍ତି, ଆଉ ତ କିଛି ସହାୟତା ପାଇନୁ। ପ୍ରତି ବର୍ଷ ଖାଇ ଦେଉଛନ୍ତି ଆଉ ଧାନ।
ଫରେଷ୍ଟ ତରଫରୁ କିଛି ପ୍ରତିବର୍ଷ ମିଳେନି ସହାୟତା?
ନାଇଁ।
ଏଇ ବର୍ଷ ଫରେଷ୍ଟ ବାଲା ଆସୁଛନ୍ତି?
ହଁ, ଆସିଛନ୍ତି।
ସହାୟତା ପାଇଁ କହିଛ?
ହଁ, କୁହାହେଇଛି, ଦିଆହେଇଛି ଆଉ।
ହଁ, ଏକରଟା ହଁ।
ଏକରଟେ। ପ୍ରତିବର୍ଷ କ୍ଷତି ହୁଏ ନା ଏ ବର୍ଷ?
ହଁ, ଗଲା ବର୍ଷ ବି ଖାଇ ଦେଇଥିଲେ।
ତୁମକୁ ସରକାର ସହାୟତା ମିଳୁଛି?
ନାଇଁ, କିଛି ଦେଇନାହାନ୍ତି ଗଲା ବର୍ଷ।
ଗଲା ବର୍ଷ ପାଇନ କିଛି ନାଇଁ କି? ହଉ, ତ ଅଭିଯୋଗ କରିଥିଲ ଆର ବର୍ଷ?
ହଁ, କରିଥିଲେ।
ଏବେ କେତେ କ'ଣ ହାତୀ ଆସୁଛନ୍ତି? କେତେ ଦିନ ହେଲା ହାତୀ?
ଏବେ 2-4 ଦିନ ହେଲା ଆସୁଛନ୍ତି ଆଉ।
କେତେ ବଡ଼ ହାତୀ ଆସୁଛନ୍ତି?
କିଛି ନହେଲା ହେଇଥିବ 10-12 ଫୁଟ ଆଉ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ପାଣିଭଣ୍ଡାର ଗାଁରେ ପୋଖରୀରେ ବୁଡ଼ି ବୃଦ୍ଧ ମୃତ। ଗାଁର ବଳଉ ସେଠି ଗାଧୋଇବା ପାଇଁ ଗାଁ ପୋଖରୀକୁ ଯାଇଥିବା ବେଳେ ଅସାବଧାନତା ପାଇଁ ବୁଡ଼ି ଯାଇଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ପୋଖରୀରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। କୋଟିଆର ପାଟୁସିନିରେ ଆନ୍ଧ୍ର ପକ୍ଷରୁ ଖୋଲାଯାଇଥିବା ଅସ୍ଥାୟୀ ବିଦ୍ୟାଳୟ ଭୁଶୁଡ଼ି ପଡ଼ିଛି। ଦୁର୍ବଳ ଭିତ୍ତିଭୂମି ଓ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଭୁଶୁଡ଼ିଲା ବିଦ୍ୟାଳୟ। କିଛିଦିନ ଧରି ବନ୍ଦ ରହିଥିଲା ବିଦ୍ୟାଳୟ। ଏହିପରି ଦୁର୍ବଳ ଭିତ୍ତିଭୂମି ଥିବା ସତ୍ତ୍ୱେ କିପରି ଅନୁମତି ଦେଇଥିଲା ଆନ୍ଧ୍ର ସରକାର? ପାଠପଢ଼ା ସମୟରେ ଯଦିଓ ଏହି ଦୁର୍ଘଟଣା ଘଟିଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡରେ 18 ଟିକିଆ ହାତୀପଲଙ୍କ ଆତଙ୍କକୁ ଦେଖି ଚାଷୀ ଓ ଜନସାଧାରଣଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସଞ୍ଜ ନଇଁବା କ୍ଷଣି ହାତୀପଲ ଗାଲେରୀ ନିକଟ ସୁଳାବଣୀ ଜଙ୍ଗଲରୁ ବାହାରି କ୍ଷେତରେ ପଶି ପାଚିଲା ଧାନ ଖାଇବା ସହ ଦଳି ଚକଟି ଫସଲ ନଷ୍ଟ କରୁଥିଲେ। ବର୍ତ୍ତମାନ ଚନ୍ଦ୍ରଗିରି ଜଙ୍ଗଲ ଦେଇ କୁଲାଡ଼ ସେକ୍ସନରେ ପଶି ଉପଦ୍ରବ ଚଳାଇଛନ୍ତି। ଏହି ପଲରେ 4ଟି ଦନ୍ତା ଏବଂ 9ଟି ମାଇ ହାତୀ ସମେତ ଛୁଆ ହାତୀ ଅଛନ୍ତି। ପାଚିଲା ଧାନର ବାସ୍ନାରେ ଜନବସତି ମୁହାଁ ହୋଇ କ୍ଷେତରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି ହାତୀପଲ।